ଦେନ୍ ଯିବା ଆମେ ଉଦ୍ଭିଦରେ ଜଳ ପରିବହନ, ମାନେ transport of water in plants। ତାହେଲେ ଆମେ ଏବେ ମଧ୍ୟ ଡିସ୍କସନ୍ କରୁଥିଲେ ଯେ ଉଦ୍ଭିଦରେ କ'ଣ ହେଉଛି, ସେ ତାର ଯେଉଁ ଜଳ ଆଉ ଧାତବ ଲବଣ ସେସବୁ କେଉଁଠୁ ପାଉଛି? ମୃତ୍ତିକାରୁ ପାଉଛି। ତାହେଲେ ମୃତ୍ତିକାରୁ ସେ କାହା ଦ୍ୱାରା ଶୋଷଣ କରୁଛି ନା ଚେର ସାହାଯ୍ୟରେ ଶୋଷଣ କରୁଛି। ତାହେଲେ ଚେରର ଶେଷ ଆଡ଼କୁ ଯେଉଁ ଅଂଶଟି ରହିଲା, ସେଇଟାକୁ ଆମେ କହୁଛେ ମୂଳ ଲୋମ ବା ରୁଟ୍ ହେୟାର ବୋଲି କହୁଛେ। ତ ଏଇଟା ହିଁ ମୁଖ୍ୟ ଅଂଶ ସବୁ ଯେଉଁ ଜଳ ଓ ଧାତବ ଲବଣ ଶୋଷଣ କରିବା ପାଇଁ। ତ ଏକକୋଷୀ ମୂଳଲୋମର କୋଷ ଜୀବକ ଏବଂ ମୃତ୍ତିକାସ୍ଥ ଦ୍ରବଣ, ତ ୟାଙ୍କ ମଧ୍ୟରେ କ'ଣ ହେଉଛି ନା ଯେଉଁ ରହିଲା ସାନ୍ଦ୍ରତା ରହୁଛି, ସାନ୍ଦ୍ରତାରେ ତାରତମ୍ୟ ରହୁଛି। ମାନେ ଉଦ୍ଭିଦର ଚେର ଏବଂ ମୃତ୍ତିକାର ଦ୍ରବଣ, ତାଙ୍କ ମଧ୍ୟରେ କ'ଣ ହେଲା? ସାନ୍ଦ୍ରତାରେ ତାରତମ୍ୟ ରହିଲା ବା ପାର୍ଥକ୍ୟ ରହିଲା। ତ ଏଇ ଯେଉଁ ତାରତମ୍ୟରେ ସାମ୍ୟତା ଆଣିବା ପାଇଁ କ'ଣ ହୁଏ ନା ମୂଳଲୋମର କୋଷ ଆଉ ମୃତ୍ତିକାସ୍ଥ ଦ୍ରବଣ ଏମାନଙ୍କ ମଧ୍ୟରେ ଗୋଟେ ପ୍ରକ୍ରିୟା ହୁଏ, ଯାହାକୁ ଆମେ କହୁଛେ ପାରଶ୍ରୁତି ବା ପରାସରଣ ବା ଇଂଲିଶରେ କହୁଛେ ଅସ୍ମୋସିସ୍, କିମ୍ବା ଆମେ ବିପଚନ ଶକ୍ତି, ଯେଉଁଟାକି ହେଲା ମେଟାବଲିକ୍ ଏନର୍ଜି ଦ୍ୱାରା ମଧ୍ୟ ଏଇଟା ବିନିମୟ ହେଇଥାଏ, ମାନେ ଯେଉଁ ଖଣିଜ ଲବଣର ଦିଆନିଆ ହେଇଥାଏ। ତ ପାରଶ୍ରୁତି ପଦ୍ଧତିରେ କ'ଣ ହୁଏ ବା ଅସ୍ମୋସିସ୍ ପଦ୍ଧତିରେ କ'ଣ ହୁଏ ନା ମୂଳଲୋମରେ କୋଷ ଜୀବକ ଏବଂ ମୃତ୍ତିକା ୟାଙ୍କ ମଧ୍ୟରେ କ'ଣ ହୁଏ ନା ପରାସରଣ ପ୍ରକ୍ରିୟା ହୁଏ, ଯାହାକୁ ଆମେ ଅସ୍ମୋସିସ୍ ବୋଲି କହୁଛେ। ତ ଏଇଠି କ'ଣ ହୁଏ ନା ମୃତ୍ତିକାରୁ କୋଷ ଜୀବକକୁ କ'ଣ ହୁଏ? ଖଣିଜ ଲବଣ ଯାତାୟାତ କରେ। ମାତ୍ର ସମୟ ସମୟରେ କ'ଣ ହୁଏ ବା ବେଳେବେଳେ କ'ଣ ହୁଏ ନା ମୂଳଲୋମର କୋଷ ଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ ମଧ୍ୟ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମୂଳଲୋମକୁ ପଶିଥାଏ। ତାହେଲେ ଏଇଟାକୁ ଆମେ ଏଠି କ'ଣ କହିବା? ପରାସରଣ ନ କହିକି ଏଇଟାକୁ ହିଁ ଆମେ କହିବା କ'ଣ ନା ବିପଚନ ଶକ୍ତି ବା ମେଟାବଲିକ୍ ଏନର୍ଜି ବୋଲି କହିବା। ତ ଏଥିରେ ମୂଳ ଅଂଶ ସକ୍ରିୟ ଭାବେ ଅଂଶଗ୍ରହଣ କଲା, ସେଥିପାଇଁ ଏଇଟାକୁ ଆମେ ସକ୍ରିୟ ଶୋଷଣ ବୋଲି ବି କହିପାରିବା ବା ଆକ୍ଟିଭ ଆବଜର୍ପସନ୍ ବୋଲି କହିପାରିବା। ଠିକ୍ ଅଛି। ଦେଖ, ଏଇଠି ତମେ ଚିତ୍ରରେ ଦେଖିପାରୁଛ, ଉଦ୍ଭିଦ କ'ଣ କଲା? ଚେର ସାହାଯ୍ୟରେ ସବୁ କ'ଣ କଲା? ଜଳ, ଖଣିଜ ଲବଣ। ଦେଖ, ଅପୱାର୍ଡ ଗୋଟେ ଆରୋ ମାର୍କ ହେଇଛି, ତ ସେଇଟା ଅପୱାର୍ଡ ଯେହେତୁ ଦେଖେଇଛି, ତାମାନେ ଚେରରୁ ଉଦ୍ଭିଦ ପର୍ଯ୍ୟନ୍ତ କ'ଣ ହେଲା? ଶୋଷଣ ହେଲା, ଜଳ ପରିବହନ ହେଲା, ଜଳ ସହିତ ଦ୍ରବୀଭୂତ ଖଣିଜ ଲବଣ ମଧ୍ୟ କ'ଣ ହେଲା? ଶୋଷଣ ହେଲା। ତ ଦେଖ, ମୂଳ ଲୋମ କୋଷରେ ଏସବୁ ଯେଉଁ ଜଳୀୟ ଦ୍ରବଣ ପ୍ରବେଶ ହେଲା ପରେ ସେଇଟା କ'ଣ ହେଉଛି ନା ଉଦ୍ଭିଦର ବିଭିନ୍ନ ଅଂଶକୁ ଯିବ। ତା ନେକ୍ସଟ ଚିତ୍ରରେ ତୁମେମାନେ ଦେଖ, ଜାଇଲେମ୍ ବୋଲି ଗୋଟେ ଟିସୁ ଲେଖା ହେଇଛି। ତୁମେମାନେ ମଧ୍ୟ ନବମ ଶ୍ରେଣୀରେ ଟିସୁ ସିଷ୍ଟମ ଚାପ୍ଟରରେ ପଢ଼ିଛ ଜାଇଲେମ୍ ଟିସୁ କଥା। ତାହେଲେ ଦେଖ, ଏଇଠି ଚେର ଆମର କ'ଣ କଲା ନା ଜଳ ଓ ଖଣିଜ ଲବଣକୁ ଶୋଷଣ କଲା। ତାପରେ କ'ଣ ହେବ ନା ଏଇ ଜାଇଲେମ୍ ଟିସୁର ଯେଉଁ ବାହିକା ମାନେ ରହିଲେ, ତା ଭିତରୁ ଟ୍ରାକିଡ୍ ବୋଲି ଗୋଟେ ଅଛି ଟିସୁ। ତ ସେ କ'ଣ କରେ ନା ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ସଂଯୋଜିତ ରହିକିରି, ମାନେ କନେକ୍ଟେଡ୍ ରହିକିରି ଜଳର ଗୋଟେ ଅବିଚ୍ଛିନ୍ନ ଧାରା ସୃଷ୍ଟି କରେ। ତାମାନେ ଚେରରୁ ପୁରା କେଉଁ ପର୍ଯ୍ୟନ୍ତ? ପତ୍ର ପର୍ଯ୍ୟନ୍ତ। କେଉଁ ଟିସୁ ନା ଜାଇଲେମ୍ ଟିସୁ ଏବଂ ଜାଇଲେମ୍ରେ ଥିବା ଟ୍ରାକିଡ୍ ଭେସେଲ୍। ଠିକ୍ ଅଛି। ତ ସେ କ'ଣ କରେ ନା ମୂଳରୁ ଚେର, ସରି, ଚେରରୁ, ହଁ, ବା ମୂଳରୁ ପତ୍ର ପର୍ଯ୍ୟନ୍ତ କ'ଣ କରେ? ଜଳର ଗୋଟେ ନିରବଚ୍ଛିନ୍ନ ଧାରା ସୃଷ୍ଟି କରେ। ତେଣୁ ଥରେ ମୂଳର ଜାଇଲେମ୍ ଟିସୁରେ ଜଳ ଦ୍ରବଣ ପ୍ରବେଶ କଲେ ତାହା ଜଳର ଏଇ ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରେ। ତାମାନେ କେଉଁ ଯାଏଁ ଯିବ? ପୁରା ପତ୍ର ପର୍ଯ୍ୟନ୍ତ ଯିବ। ଯେହେତୁ ପତ୍ର ଜଳ ପାଇଲେ କ'ଣ କରିବ? ଖାଦ୍ୟ ପ୍ରସ୍ତୁତ କରିବ। ତ ଏଇଭଳି ଭାବେ ଯେତେବେଳେ ଏଇ ପ୍ରକ୍ରିୟାଟି ହୁଏ, ତ ଉଦ୍ଭିଦଟା ଯଦି କ୍ଷୁଦ୍ର ହେଇଥିବ, ତାହେଲେ ଏଇଭଳି ଶୋଷଣ ଦ୍ୱାରା ତାର ଜଳ ଉଦ୍ଭିଦର ବିଭିନ୍ନ ଅଂଶରେ ପହଞ୍ଚିବା ସହଜ ହୋଇଥାଏ। କିନ୍ତୁ ବଡ଼ ବଡ଼ ବୃକ୍ଷ ଗୁଡ଼ିକରେ ଏଇଟା ଟିକେ କଷ୍ଟକର ହେଇଥାଏ। କ'ଣ ପାଇଁ ନା ବୃକ୍ଷ ଗୁଡ଼ିକର ମୂଳରେ ଯେଉଁ ଚାପ ସୃଷ୍ଟି ହୁଏ, ସେଇଟା ସବୁ ଅଂଶକୁ ଜଳ ପରିବହନ ପାଇଁ ଯଥେଷ୍ଟ ହେଇନଥାଏ। ସେଇଥିପାଇଁ କ'ଣ ହୁଏ ନା ଗଛଟିକୁ ଉତ୍ସେଚନ ଚାପ ଭଳି ନିଷ୍କ୍ରିୟ ଶୋଷଣ ମଧ୍ୟ ଉପାୟ ମଧ୍ୟ ଅବଲମ୍ବନ କରିବାକୁ ପଡ଼େ। ତ ଏଇଠି କ'ଣ ହେଲା ନା ଉଦ୍ଭିଦର ଜଳ ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗ, ବିଶେଷତଃ ପତ୍ରରେ ଉତ୍ସେଚନ ଯୋଗୁଁ ଚାପ ସୃଷ୍ଟି ହେଇଥାଏ। ତାହେଲେ ଆମେ କ'ଣ କହିଲେ ନା ଜାଇଲେମ୍ ଟିସୁ ମୂଳରୁ ପତ୍ର ପର୍ଯ୍ୟନ୍ତ କ'ଣ କରୁଛି? ଜଳ ପହଞ୍ଚାଉଛି, ଜଳ ଏବଂ ଖଣିଜ ଲବଣ ପହଞ୍ଚାଉଛି। ତାହେଲେ ଏଇ ଯେଉଁଟା ହୁଏ, ତ ବେଳେବେଳେ କ'ଣ ହୁଏ, ଆମେ ଉତ୍ସେଚନ ଯେଉଁଟା କହିଲେ, ଯେଉଁଟାକି ଆମେ ଆଉ ପରେ ପଢ଼ିବା ଉତ୍ସେଚନ କ'ଣ, ତ ଆମେ ନେକ୍ସଟ ପେଜ୍ରେ ଏଇଟାକୁ ଡିସ୍କସନ୍ କରିବା। ଠିକ୍ ଅଛି। ତ ଖାଲି ଏବେ ଶୁଣିବା, ଏବେ ମନେ ରଖିବା ଯେ ଉତ୍ସେଚନଯୁକ୍ତ ଚାପଟା କେଉଁଠି କାମ କରେ? ବଡ଼ ବଡ଼ ବୃକ୍ଷମାନଙ୍କରେ କାମ କରେ। ଛୋଟ ଛୋଟ ବୃକ୍ଷମାନଙ୍କରେ ମଧ୍ୟ ହୁଏ, କିନ୍ତୁ ବଡ଼ ବଡ଼ ବୃକ୍ଷମାନଙ୍କ ପାଇଁ ଉତ୍ସେଚନ ଜନିତ ଚାପଟା ବେଶୀ ଫଳପ୍ରଦ ହୁଏ। ଯେହେତୁ ତାର ବହୁତ ସାରା ପତ୍ର ଥାଏ, ତେଣୁ ସେଥିରେ ସେ ଷ୍ଟୋମ୍ ସାହାଯ୍ୟରେ ବହୁତ ସାରା ଜଳୀୟ ବାଷ୍ପ ଜଳ ବାଷ୍ପ ହେଇଯାଏ, ଯାହାଫଳରେ ତାର ଜଳର ଆବଶ୍ୟକତା ମଧ୍ୟ ବଢ଼ିଯାଏ। ତ ସେଇଭଳି ଭାବେ ସେଟାକୁ ଯେଉଁ ନିରବଚ୍ଛିନ୍ନ ଧାରାଟା ଚେରରୁ ପତ୍ର ପର୍ଯ୍ୟନ୍ତ ଲାଗି ରହେ, ଯାହାକୁ ଆମେ ଟ୍ରାନ୍ସପିରେସନ୍ ପୁଲ୍ ମଧ୍ୟ କହିଥାଉ। ଠିକ୍ ଅଛି, ଆମେ ଏଇଟା ନେକ୍ସଟ ଯେଉଁ ପେଜ୍ ଅଛି ସେଠି ଡିସ୍କସନ୍ କରିବା, ହେଲା କି? ଦେନ୍ ଆମେ ଦେଖିବା ଉତ୍ସେଚନ ମାଧ୍ୟମରେ ପରିବହନ ବା ଉତ୍ସେଚନକୁ ଆମେ ଇଂରାଜୀରେ କହୁଛେ ଟ୍ରାନ୍ସପିରେସନ୍। ତାହେଲେ ପ୍ରଥମେ ମୁଁ ତୁମକୁ ତାର ସଂଜ୍ଞାଟି କହିଦେଉଛି, ଶୁଣିନେବା ଏବଂ ମନେ ରଖିବା। ତ ଉତ୍ସେଚନ କହିଲେ କ'ଣ ନା ଜଳର ସରି ଉଦ୍ଭିଦର ବାୟବୀୟ ଅଂଶରୁ ଜଳ ବାଷ୍ପୀଭୂତ ହେଇ ବାୟୁମଣ୍ଡଳକୁ ନିର୍ଗମନ ହେବା ପ୍ରକ୍ରିୟାକୁ ଆମେ କ'ଣ କହୁଛେ? ଉତ୍ସେଚନ ବୋଲି କହୁଛେ। ତାହେଲେ ବାୟବୀୟ ଅଂଶ କହିଲେ କ'ଣ ନା ଯେଉଁଗୁଡ଼ାକ ମାଟି ଉପରକୁ ରହିଲା, ସେଗୁଡ଼ାକ ହେଲା ତାର ବାୟବୀୟ ଅଂଶ ବା ଯେଉଁଟାକୁ ଆମେ ଇଂରାଜୀରେ କହୁଛେ ଏରିଆଲ ପାର୍ଟସ୍ ବୋଲି କହୁଛେ। ତ ଏଇ ଯେଉଁ ଏରିଆଲ ପାର୍ଟସ୍ ରହିଲା, ସେଥିରୁ ଯେତେବେଳେ ଉଦ୍ଭିଦ ଯେଉଁ ଜଳଟା କ'ଣ କରେ, ଆବଜର୍ଭ କରେ, ସେଇଟା କ'ଣ ହୁଏ ନା ବାଷ୍ପ ଆକାରରେ ଉଦ୍ଭିଦରୁ ବାୟୁମଣ୍ଡଳକୁ ନିର୍ଗମନ ହେଇଯାଏ। ତ ଏଇ ପ୍ରକ୍ରିୟାଟାକୁ ହିଁ ଆମେ କ'ଣ କହୁଛେ? ଟ୍ରାନ୍ସପିରେସନ୍ ବା ଉତ୍ସେଚନ ବୋଲି କହୁଛେ। ତାହେଲେ ଉଦ୍ଭିଦଟା ଯେତେବେଳେ ପର୍ଯ୍ୟାପ୍ତ ପରିମାଣର ଜଳ ଗ୍ରହଣ କଲା, ସେଇଟା କ'ଣ ହୁଏ ନା ପତ୍ରରେ ଗୋଟେ ଛିଦ୍ର ଥାଏ, ଯାହାକୁ ଆମେ ଷ୍ଟୋମ୍ ବା ଷ୍ଟୋମାଟା ବୋଲି କହୁଛେ। ତ ସେଇ ଷ୍ଟୋମ୍ ଦେଇକି ସେ ଜଳରାଶିଟା ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଯାଏ। ତ ଷ୍ଟୋମ୍ର ଜଳକ୍ଷୟ ଜନିତ ଯେତେବେଳେ ଶୂନ୍ୟ, ତାହେଲେ ଏଠି କ'ଣ ହେଲା? ଷ୍ଟୋମ୍ ଦ୍ୱାରା ପତ୍ରରୁ ଜଳ କ୍ଷୟ ହେଇଗଲା। ତାମାନେ ଏଠି ପତ୍ରରେ କ'ଣ ହେଲା ବା ଷ୍ଟୋମ୍ରୁ ଜଳର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ପତ୍ରର କୋଷରୁ ଷ୍ଟୋମ୍କୁ ଆସେ କ'ଣ? ଜଳ ଆସେ। ତାହେଲେ ଏଠି କେଉଁ ପ୍ରେସରଟା କାମ କଲା? ଏଠି ଯେଉଁ ପ୍ରେସରଟା କାମ କଲା, ତାକୁ ଆମେ କହୁଛେ ସକ୍ସନ୍ ପ୍ରେସର ବା ସଂଶୋଷଣ ଚାପ। ତାମାନେ ଯେତେବେଳେ ଷ୍ଟୋମ୍ରେ ଜଳ ଅଭାବ ହେଲା, ସେତେବେଳେ ପତ୍ରର କୋଷରୁ ଜଳକ୍ଷୟ ହେଇକିରି କେଉଁଠିକି ଆସିଲା? ବାୟୁମଣ୍ଡଳକୁ ଆସିଗଲା ଷ୍ଟୋମ୍ ଦେଇକିରି। ତେଣୁ ଏଠି ସକ୍ସନ୍ ପ୍ରେସର ଦ୍ୱାରା କ'ଣ ହେବ ନା ଏଇ ସକ୍ସନ୍ ପ୍ରେସର ଦ୍ୱାରା ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହେବ ସକ୍ସନ୍ ପ୍ରେସରଟା। ତାପରେ କ'ଣ ହେବ? ସେଇଟା ଉଦ୍ଭିଦର ମୂଳଠାରୁ ଆରମ୍ଭ କରି ପତ୍ର ପର୍ଯ୍ୟନ୍ତ କ'ଣ କରିବ? ଜଳକୁ ବହନ କରି ଆଣିବ। ଦେଖ, ତୁମେମାନେ ଏଇଠି ଚିତ୍ରରେ ଦେଖିପାରୁଥିବ, ଯେଉଁ ଚିତ୍ରଟି ଅଛି ଲକ୍ଷ୍ୟ କର। ଦେଖ, ଫାର୍ଷ୍ଟ ଚିତ୍ର ଅଛି ଯେଉଁ ଟ୍ରାନ୍ସପିରେସନ୍ ବୋଲି ଲେଖା ହେଇଛି। ଦେଖ, ଉଦ୍ଭିଦର ପତ୍ରରୁ କ'ଣ ହେଲା? ଜଳଟା ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଗଲା, ଯେଉଁଟାକି ଆମେ ଲେଖା ହେଇଛି ଟ୍ରାନ୍ସପିରେସନ୍ ବୋଲି ଲେଖା ହେଇଛି। ଦେନ୍ ତମେ ସେକେଣ୍ଡ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ସେ ଯେଉଁ ବ୍ଲୁ ଆରୋ ମାର୍କ ଅଛି, ଦେଖ, ତଳକୁ ଲକ୍ଷ୍ୟ କର। ତଳେ କ'ଣ ଅଛି? ଚେର ଅଛି। ଚେରରୁ କୁଆଡ଼େ ଗଲା ଜଳ? କାଣ୍ଡକୁ ଗଲା। କାଣ୍ଡରୁ ଡାଳକୁ ଗଲା, ଡାଳରୁ ପତ୍ରର ଡେମ୍ଫକୁ, ପତ୍ରର ଡେମ୍ଫରୁ ପତ୍ର ଫଳକକୁ ଏବଂ ପତ୍ର ଫଳକରୁ, ଦେଖ, ପତ୍ରରେ ଯେଉଁ ଛିଦ୍ର ଅଛି, ଷ୍ଟୋମାଟାଲ ପୋର ଲେଖା ହେଇଛି, ତ ସେଇଟା ହେଲା ଷ୍ଟୋମ୍, ତ ପତ୍ରରେ ଥିବା ଛିଦ୍ର। ତାପରେ ଜଳ କୁଆଡ଼େ ଗଲା? ବାୟୁମଣ୍ଡଳକୁ ଚାଲିଗଲା। ତ ଏଇଭଳି ଭାବେ ଯେଉଁ ଉତ୍ସେଚନ ହେଲା ଖୁଣୁ ହେବା ଯୋଗୁଁ ଉତ୍ସେଚନ ଗୋଟେ ଚାପ ସୃଷ୍ଟି କଲା, ଯାହାକୁ ଆମେ ଉତ୍ସେଚନ ଚାପ ବୋଲି କହୁଛେ। ଏବଂ ସେଇ ଚାପ ସକାଶେ କ'ଣ ହେଲା ନା ମୂଳରୁ କାଣ୍ଡକୁ, କାଣ୍ଡରୁ ଡାଳକୁ, ଡାଳରୁ ପତ୍ରରୁ ଡେମ୍ଫକୁ, ପତ୍ରର ଡେମ୍ଫରୁ ପତ୍ରକୁ ଏବଂ ପତ୍ରରୁ ବାୟୁମଣ୍ଡଳକୁ। ତ ଏଇଭଳି ଭାବେ ଜଳର ଗୋଟେ ନିରବଚ୍ଛିନ୍ନ ଧାରା ଲାଗି ରହିଲା, ଯାହାକୁ ଆମେ ଟ୍ରାନ୍ସପିରେସନ୍ ଷ୍ଟ୍ରିମ୍ ବୋଲି କହୁଛେ ବା ଟ୍ରାନ୍ସପିରେସନ୍ ପୁଲ୍ ବୋଲି କହୁଛେ। ତ ଏହାଦ୍ୱାରା କ'ଣ ହେଉଛି? ପତ୍ର ଫଳକ ପର୍ଯ୍ୟନ୍ତ ଜଳ ପରିବହନ ହେଉଛି। ଦେଖ, ତ ଉତ୍ସେଚନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଏବଂ ସେଥିରେ ଥିବା ଦ୍ରବୀଭୂତ ଧାତବ ଲବଣ ଏସବୁ ଶୋଷଣ ହେଇକିରି ଉର୍ଦ୍ଧ୍ୱ ପରିବହନ ହେଲା। ଦେଖ, ତୀର ଚିହ୍ନ ଅଛି, ଯେଉଁ ବ୍ଲୁ ଆରୋ ମାର୍କଟି ଆମେ ଦେଖୁଛେ। ତା ଛଡ଼ା ଉଦ୍ଭିଦ ଶରୀରରେ ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ମଧ୍ୟ ଗଠିତ ହେଲା, ଯାହାଫଳରେ କି ଉଦ୍ଭିଦର ତାପମାତ୍ରା ମଧ୍ୟ ନିୟନ୍ତ୍ରିତ ହେଲା। ତାହେଲେ ଆମେ ଯଦି ପ୍ରଶ୍ନ ଆସିବ ଯେ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ, ତାହେଲେ ଆମେ କ'ଣ ଲେଖିବା? ଉତ୍ସେଚନ ପ୍ରକ୍ରିୟା ବୋଲି ଲେଖିବା। ତାହେଲେ ଆମେ ଜାଣିଲେ ଯେ ପତ୍ରର ଷ୍ଟୋମ୍ ଦେଇକି କ'ଣ ହେଉଛି ନା ଉତ୍ସେଚନ ହେଉଛି। ତେଣୁ ଉଦ୍ଭିଦରେ ଉତ୍ସେଚନ ପ୍ରକ୍ରିୟା ପାଇଁ ଷ୍ଟୋମ୍ଟା ହେଉଛି ଗୋଟେ ପ୍ରମୁଖ ଅଙ୍ଗ। କିନ୍ତୁ ତା ଛଡ଼ା ମଧ୍ୟ ଆଉ କିଛି ଅଙ୍ଗ ଅଛନ୍ତି, ଯାହାଦ୍ୱାରା ମଧ୍ୟ କିଛି ପରିମାଣର ଜଳ କ'ଣ ହେଇଥାଏ? ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ ବା କିଛି ପରିମାଣ ଜଳ ଉତ୍ସେଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଯାଇଥାଏ। ତ ସେଇ ସବୁ ଅଂଶ ଗୁଡ଼ାକ ନାଁ ହେଲା, ଫାର୍ଷ୍ଟ ହେଲା ତ୍ୱଚାବରଣ, ଯାହାକୁ ଆମେ କ୍ୟୁଟିକଲ୍ ବୋଲି କହୁଛେ। ଦେନ୍ ହେଲା ବାତରନ୍ଧ୍ର, ଯାହାକୁ ଆମେ ଲେଣ୍ଟିସେଲ୍ ବୋଲି କହୁଛେ। ତାହେଲେ ତ୍ୱଚାବରଣ କ'ଣ ନା ତୁମେମାନେ ଦେଖିଥିବ, ଯେମିତି ଆମର ସ୍କିନ୍ଟା ଯେତେବେଳେ ଆଞ୍ଚୁଡ଼ି ହେଇଯାଏ, ଗୋଟେ ପତଳା ଚମଡ଼ାଟେ ବାହାରି ଆସେ। ତ ସେଇଭଳି ଉଦ୍ଭିଦର ପତ୍ର, କାଣ୍ଡ ଏସବୁ ଯେଉଁ ରହିଲେ, ଦେଖିବ ପତ୍ରକୁ ଯେତେବେଳେ ଆମେ ଆଣିକି ଚିରିବା, ପୁରା ହାଲକାରେ ଚିରିବା, ତା ଉପରେ ଗୋଟେ ପୁରା ଧଳା ପରସ୍ତଟେ ବାହାରିବ। ଯେତେବେଳେ ଆରାମସେ ଚିରିବ, ଲକ୍ଷ୍ୟ କରିବ, ସେତେବେଳେ ଗୋଟେ ପତଳା ଚମଡ଼ାଟେ ବାହାରେ। ତ ସେଇଟାକୁ ଆମେ ତ୍ୱଚାବରଣ ବା କ୍ୟୁଟିକିଲ୍ ବୋଲି କହୁଛେ। ମାନେ ଉଦ୍ଭିଦର ଯେଉଁ ପତ୍ରର ଅଧିତ୍ୱଚା ରହିଲା, ଯେଉଁଟା ଉପରି ଭାଗଟା ଅଠାଳିଆ ପଦାର୍ଥଟା ରହିଲା, ସେଇଗୁଟାକୁ ଆମେ କହୁଛେ ତ୍ୱଚାବରଣ। ତା ଉତ୍ସେଚନକୁ ଏହା ନିୟନ୍ତ୍ରିତ କରୁଥିଲେ ସୁଦ୍ଧା ଏହା ମାଧ୍ୟମରେ ଜଳୀୟବାଷ୍ପ ଆକାରରେ ଉଦ୍ଭିଦର ବଳକା ଜଳ ମଧ୍ୟ ନିର୍ଗତ ହେଉଛି। ଏବଂ କାଣ୍ଡ ଫଳରେ ଯେଉଁ ସବୁ ଛିଦ୍ର ରହିଲା ବା ରନ୍ଧ୍ର ରହିଲା, ସେଇଟାକୁ ଆମେ ବାତରନ୍ଧ୍ର ବୋଲି କହୁଛେ, ଲେଣ୍ଟିସେଲ୍ ବୋଲି କହୁଛେ। ତ ତା ଦ୍ୱାରା ମଧ୍ୟ କିଛି, ଯେହେତୁ ଏଇଟା ଗୋଟେ ସୂକ୍ଷ୍ମ ରନ୍ଧ୍ର ଅଛି, ତେଣୁ ତା ଦ୍ୱାରା ମଧ୍ୟ କିଛି ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଯାଏ। ତାହେଲେ ଉଦ୍ଭିଦରେ ଉତ୍ସେଚନ ପ୍ରକ୍ରିୟା ପାଇଁ କ'ଣ କ'ଣ ଅଂଶ ରହିଲା ନା ସ୍ତୋମ ରହିଲା, ଯେଉଁଟାକି ମୁଖ୍ୟ ରହିଲା, ଏବଂ ତ୍ୱଚାବରଣ ରହିଲା ଏବଂ ବାତରନ୍ଧ୍ର ରହିଲା। ତ ଏଇ ତିନୋଟି ଦ୍ୱାରା କ'ଣ ହୁଏ ନା ଉଦ୍ଭିଦର ଜଳ ବାୟୁମଣ୍ଡଳକୁ ବାଷ୍ପ ଆକାରରେ ନିର୍ଗମନ ହେଇଥାଏ, ଯାହାକୁ ଆମେ ଉତ୍ସେଚନ ବୋଲି କହିଲେ। ତାହେଲେ ଉତ୍ସେଚନ ହେବା ଯୋଗୁଁ ହିଁ କ'ଣ ହେଲା, ପୁଣି ଉଦ୍ଭିଦରେ ମଧ୍ୟ ଜଳ ପରିବହନ ହେଇପାରିଲା। ସେଥିପାଇଁ ଆମେ ଏଇଟାକୁ କ'ଣ କହିଲେ, ଉତ୍ସେଚନ ମାଧ୍ୟମରେ ପରିବହନ ବୋଲି କହିଲେ। ଠିକ୍ ଅଛି। ତ ପିଲାମାନେ, ଆଜିର କ୍ଲାସ୍ ପାଇଁ ଏତିକି। ତ ନେକ୍ସଟ ଚାପ୍ଟରରେ ଆମେ ପୋଷକ ପରିବହନ କଥା ପଢ଼ିବା ଏବଂ ଉଦ୍ଭିଦ ପରିବହନ କଥା ପଢ଼ିବା। ଉଦ୍ଭିଦର ପରିବହନ ପାଇଁ ଆମର ତିନୋଟି ତତ୍ତ୍ୱ ଅଛି, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। ଆମେ ନେକ୍ସଟ ଚାପ୍ଟରରେ ଆଗକୁ ପଢ଼ିବା। ତ ଆମେ ଯେତିକି ବି ଆଜି ପଢ଼ିଲେ ତାକୁ ନୋଟ୍ସ ମଧ୍ୟ ଏଇ ମାଧ୍ୟମରେ କରିନେବ। ଯେଉଁଭଳି ମୁଁ ନୋଟ୍ସ ଲେଖିଛି, ନୋଟ୍ସ କରିନେବ ଏବଂ ପଢ଼ିକି ଟିକେ ମନେ ରଖିବା। Thank you.